ଫେସବୁକ୍ ଓ ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଠକେଇ ରୋକିବା ପାଇଁ ସରକାର କଠୋର ପଦକ୍ଷେପ ନେବାକୁ ଯାଉଛନ୍ତି। ଗତ କିଛି ବର୍ଷ ମଧ୍ୟରେ ସୋସିଆଲ ମିଡିଆରେ ଅପରାଧ ଓ ଠକେଇ ମାମଲାରେ ବଡ଼ ଧରଣର ବୃଦ୍ଧି ଘଟିଛି। ସାଇବର ଅପରାଧୀମାନେ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବ୍ୟବହାର କରି ଲୋକଙ୍କୁ ଫସାଇ ନକଲି ଋଣ ଆପ୍ ଜାଲ ମାଧ୍ୟମରେ ଲୋକଙ୍କୁ ଠକି ଚାଲିଛନ୍ତି। ତେବେ ମିଡିଆ ରିପୋର୍ଟ ଅନୁଯାୟୀ, ଫେକ୍ ଲୋନ୍ ଆପ୍କୁ ନେଇ ସରକାର ସୋସିଆଲ ମିଡିଆ ପ୍ଲାଟଫର୍ମକୁ କଡ଼ାକଡ଼ି କରିବାକୁ ଯାଉଛନ୍ତି। ସାଇବର ଅପରାଧୀମାନେ ସୋସିଆଲ ମିଡିଆରେ ଲୋକଙ୍କୁ ବିଭ୍ରାନ୍ତ କରି ନିଜ ଜାଲରେ ଫସାଇଥାନ୍ତି। ଏଥିପାଇଁ ଏହି ଅଦୃଶ୍ୟ ଅପରାଧୀମାନେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବିଜ୍ଞାପନ ଚଳାଇ ନକଲି ଋଣ ଆପ୍କୁ ପ୍ରୋତ୍ସାହନ ଦିଅନ୍ତି ଏବଂ ଅଭାବୀ ଲୋକମାନେ ଏହାକୁ ଦେଖି ସେମାନଙ୍କ କଥାକୁ ଆସନ୍ତି। ଏଭଳି ବିଜ୍ଞାପନ ଚଳାଇବା ପାଇଁ ଅନୁମତି ଦେବା ପୂର୍ବରୁ ଏହାର ତଦନ୍ତ କରିବାକୁ ସରକାର ଏବଂ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକ ଉପରେ ଚାପ ପକାଇବାକୁ ଯାଉଛନ୍ତି। IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି ଯେ ଏଥିପାଇଁ ସୂଚନା ପ୍ରଯୁକ୍ତି ବିଦ୍ୟାର ପ୍ରଚଳନ ନିୟମରେ ସଂଶୋଧନ କରାଯିବ। ଭାରତରେ ସୋସିଆଲ ମିଡିଆ ଜରିଆରେ ନକଲି ଋଣ ଆପ୍ର ପ୍ରସାରକୁ ରୋକିବା ପାଇଁ ସରକାର କଠୋର ପଦକ୍ଷେପ ନେବାକୁ ଯାଉଛନ୍ତି। ଏହି ପ୍ଲାଟଫର୍ମରେ ନକଲି ଋଣ ଆପ୍ର ବିଜ୍ଞାପନକୁ ରୋକିବା ପାଇଁ ଏହି ଦିଗରେ ପ୍ରଚଳିତ ନିୟମରେ ସଂଶୋଧନ କରାଯିବ ବୋଲି ରାଷ୍ଟ୍ରପତି କହିଛନ୍ତି। ତେବେ ଏପ୍ରିଲ ମେ ମାସରେ ଲୋକସଭା ନିର୍ବାଚନ ହୋଇପାରେ। ଏଭଳି ସ୍ଥିତିରେ ସୂଚନା ପ୍ରଯୁକ୍ତିବିଦ୍ୟା ଆଇନର ଆବଶ୍ୟକତା ପରିବର୍ତ୍ତନ ନିର୍ବାଚନ ପରେ ହିଁ ସଂଶୋଧନ କରାଯାଇପାରିବ। ଫେକ୍ ଲୋନ୍ ଆପ୍କୁ ନେଇ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅପରାଧୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଯେଉଁ ବ୍ୟବସ୍ଥା ରହିଛି, ସେଥିରେ କୌଣସି ବ୍ୟବସ୍ଥା ନାହିଁ। ସାଧାରଣତଃ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ ବର୍ତ୍ତମାନ ଫି ଆଦାୟ କରି ବିଜ୍ଞାପନ ଚଳାଇବାକୁ ଅନୁମତି ଦିଅନ୍ତି, କିନ୍ତୁ ସାଇବର ଅପରାଧୀମାନେ ଏହାକୁ ଅପବ୍ୟବହାର କରୁଛନ୍ତି। ୟୁଜର୍ସମାନେ ଖବର ଦେବା ପରେ ସୋସିଆଲ ମିଡିଆ କମ୍ପାନୀମାନେ ବିଜ୍ଞାପନକୁ ହଟାଇ ଦିଅନ୍ତି। ତେବେ ସେତେବେଳକୁ ଅନେକ ଲୋକ ଏହାର ଶିକାର ହୋଇସାରନ୍ତି। ଏବେ ନୂଆ ଆଇନର ସଂଶୋଧନ କରି ନକଲି ଋଣ ଆପ୍ର ବିଜ୍ଞାପନ ଚଳାଇ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକ ଦିଆଯାଇଥିବା ଆଇନଗତ ମୁକ୍ତି ଶେଷ ହେବ ବୋଲି ବ୍ୟବସ୍ଥା କରାଯାଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।